ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଆସ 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 ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ଆରି ଉପରେ। ଆଚ୍ଛା, ହଉ ଦେଖି ମା, କୋଉଠୁ ଆସିଛ?
ଢେଙ୍କାନାଳ କୁଞ୍ଜକାନ୍ତରୁ।
ଢେଙ୍କାନାଳ କୁଞ୍ଜକାନ୍ତରୁ। ଆଚ୍ଛା, ହଉ ଦେଖି ଟିକେ ବୁଲି। ମା କୁଞ୍ଜକାନ୍ତରୁ ଆସିଛନ୍ତି ଢେଙ୍କାନାଳ। ଆଚ୍ଛା, ହବ ବଜାର ଉପର ଜାଗା ଆଉ କ'ଣ ନାଇଁ କି? ହଉ, ନା କ'ଣ?
ସୁଶୀଳା ବରାଳ।
ସୁଶୀଳା ବରାଳ। ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା ବହୁତ ଅଛି, କହିହେବନି।
ସିଧା ଚାହିଁ କହିଲେ, ଟିକେ ହାତ ତଳକୁ କର।
ପୁଅ, ହଁ, ପୁଅ ଜନ୍ମ ବେଳକୁ ମାନସିକ କରିଥିଲା, ପତାକା କରିଥିଲି, ପତାକା ବାନ୍ଧିବି ବୋଲି। ଆଜି ପର୍ଯ୍ୟନ୍ତ ବାନ୍ଧି ପାରୁନଥିଲି। ଥରେ ଆସିକି ଫେରିଗଲି, ଠାକୁରଙ୍କ ଦର୍ଶନ ପାଇଲିନି। ମୋର ବୋଧେ ଭାଗ୍ୟ ନାହିଁ ହେତିକି, ମୁଁ ବହୁତ ଦୁଃଖୀ ବି, ପାପୀ ହେଇଥିବି। ତାପରେ ଏବେ ପୁଅର ପୁଅ ହେଇକି ସିଏ ଚୁଟି ପକେଇକି ଗଲା ଲୋକନାଥରେ, ହେଲେ ମୁଁ ମୋ ପୁଅର ଚୁଟି ପକେଇ ନଥିଲି କି ବାନ୍ଧି ନଥିଲି। ଆଜି ଚୁଟି ପକେଇଛି, ପତାକା ବନ୍ଧା ହେଇନି, ଆଜି ବାନ୍ଧିବି ବୋଲିକି ପୁଅ, ବୋହୂ, ଝିଅ, ନାତି ନାତୁଣୀ, ଏଠି ମା ବସିଛନ୍ତି, ବୁଢ଼ୀ ମା ଆଖିକି ଦିଶୁନି ସିଏ। ହଁ, ସେମାନେ ବାରିକେଟରେ ଠିଆ ହେଇଛନ୍ତି, ମୁଁ ଏପଟେ ଧରିକି ମାଆକୁ ପଳେଇ ଆଇଲି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଚୁଟି ପକେଇବା, ମହାପ୍ରଭୁ ଯାଚିବା, କ'ଣ ଅସୁବିଧା ହେଇଯାଉଥିଲା? କାହିଁକି ଯାଚିଥିଲ ମା?
ଯାଚିଥିଲି କ'ଣ କି, ମା ସବୁବେଳେ ପୁରୀ ଆସେ କାର୍ତ୍ତିକ ମାସରେ, ସିଏ ଟିକେ ଟିକେ କଥାରେ ଜଗନ୍ନାଥକୁ ମାନସିକ କରିଦିଏ। ହେମିତି ମାନସିକ କରିଥିଲା, ମୁଁ କରିପାରୁନଥିଲି କି ମୋ ଭିତରେ ସେ ଭକ୍ତିଟା ନଥିଲା କି କ'ଣ, ସେଇଥିପାଇଁ ମୁଁ କରିପାରୁନଥିଲି। ଆଉ ଭକ୍ତି ଜଗନ୍ନାଥ ପାଇଁ ଆସିବା ମାଧ୍ୟମ ହେଉଛନ୍ତି ଆପଣ ଯେ।
ନାଇଁ, ଗୋଟେ କଥା ହେଉଛି, ମା ମାନସିକ କରିଥିଲେ, ଯଦି ମା ମାନସିକ କରିଥିଲେ ଆପଣ ପୂରଣ କରୁଛନ୍ତି।
ହଁ, ମା ତ ନାହିଁ ଆଉ।
ମା ତ ନାହାନ୍ତି, ଆପଣ କେବେ ମହାପ୍ରଭୁ କିଛି ଅନୁଭବ କରିଛନ୍ତି?
ବହୁତ ବହୁତ ଅନୁଭବ କରିଛନ୍ତି, ବହୁତ ଦୁଃଖ ସୁଖ ବି ରକ୍ଷା ବି କରିଛନ୍ତି, ବହୁତ ରକ୍ଷା କରିଛନ୍ତି।
କ'ଣ ଗୋଟେ କହିଲେ?
କ'ଣ ଏମିତି ହଠାତ୍ ଭାବୁଥିବ ମୁଁ କେମିତି କ'ଣ କରିବି, ଗୋଟେ ଗୋଟେ ବିପଦ ଆସିବ, ମୁଁ କେମିତି କ'ଣ କରିବି, କେହି ନାହାନ୍ତି ମୋର, କିଏ ସାହା ଭରସା ହେବ? ସାହା ଭରସା ହେଲା ବାଲା ତ ଜଗତନାଥ ଜଗନ୍ନାଥ ଜଣେ, ନହେଲେ ନାହିଁ ଆମ ଘର ପାଖରେ କୁଞ୍ଜକାନ୍ତ, ମୁଁ ରହ ରହ ରାତି ପାଇଲେ ଡାକେ, ସିଏ ହିଁ ରକ୍ଷା କରେ। ସେମିତି ସତକୁ ସତ ଭାବୁଥିବି କେମିତି କ'ଣ କରିବି, କେମିତି କ'ଣ କରିବି, କେଉଁ ବାଟ କେମିତି ହେଲେ ସେ ଅସୁବିଧାଟା।
ଗୋଟେ ଉଦାହରଣ।
ଉଦାହରଣ ବହୁତ, ମାନେ କ'ଣ, ଝିଅ ବାହାଘର କରିବି ବୋଲି ଗୋଟେ ଟଙ୍କା ମୋ ହାତରେ ନଥିଲା, ଗୋଟେ ଟଙ୍କା ମୋ ପାଖରେ ନଥିଲା। ଆମ ଘର ଲୋକ କାହା ପାଖରେ ବି ଟଙ୍କା ପଇସା କିଛି ନଥିଲା। କିନ୍ତୁ ଝିଅ ଶାଶୁଘର ସବୁବେଳେ ସେ ଜିଦି କରନ୍ତି, ନାହିଁ ଏ ବର୍ଷ ଯେମିତି ହେଲେ ବାହାଘରଟା କରିଦେବା। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି କରିବି? ନା ନାଇଁ, ତମେ ପଇସା ପତ୍ର ଥାଉ କି ନଥାଉ, ପଛରେ ଦେବ ପଛେ ବାହାଘରଟି ଆଗ କରିଦିଅ। ସେଇ ସମୟରେ ବାହାଘର ଆଉ 8-10 ଦିନ ଥାଏ, କେମିତି କୁଆଡ଼ୁ ସବୁ ଜିନିଷ ଆରେଞ୍ଜ ହେଇଗଲା, ମୁଁ ଆଉ ଜାଣିପାରିଲିନି, ବାହାଘରଟି ହେଇଗଲା।
ବାହାଘରର ଜିନିଷପତ୍ର ସବୁ ପ୍ରକାର କେତେ ଦିନ ଭିତରେ ହେଇଗଲା ଯୋଗାଡ଼?
8 ଦିନ 10 ଦିନ ଭିତରେ ହେଇଗଲା ସବୁ।
ଦେଖିଲେ ଏଠି ଦର୍ଶକ ବନ୍ଧୁ, ମହାପ୍ରଭୁ ଯଦି ଚାହିଁବେ ତାଙ୍କ ପାଇଁ କିଛି ବଡ଼ କଥା ନୁହଁ। 8 ଦିନ ଭିତରେ ବାହାଘର, ଯେମିତି ବାହାଘର ନୁହେଁ ବୁହାଘର ବୋଲି କୁହାଯାଏ, କିନ୍ତୁ 8 ଦିନ ମଧ୍ୟରେ ମହାପ୍ରଭୁ ସବୁକିଛି ଯୋଗାଡ଼ କରିଦେଲେ। ଭଲ ଅନୁଭୂତିଟିଏ।
ଆଉ ଦୁଃଖ ବି ଠାକୁରଙ୍କର ଅଛି, ଝିଅ କିନ୍ତୁ ଶାଶୁ ଘରେ ରହିଲାନି, ପଳେଇ ଆସିଲା। ନିଜ ଆମ ଢେଙ୍କାନାଳ ଆଇଏମ୍ସରେ ଗୋଟେ ଛୋଟ ମୋଟ ଚାକିରି କରୁଛି, ସେ ନିଜ ଗୋଡ଼ରେ ନିଜେ ଠିଆ ହେଇ।
ଚାଲନ୍ତୁ, ଇଏ ତ ତାଙ୍କ ପରିବାରର କଥା, ଆପଣଙ୍କ ଘର ପରିବାରର କଥା। ତାପରେ କ'ଣ ହେଲା? କାରଣ ମହାପ୍ରଭୁ ତାଙ୍କ କର୍ତ୍ତବ୍ୟ ତୁଲେଇ ଦେଇଛନ୍ତି, ତେଣୁ ତା ଭିତରେ କ'ଣ ହେଉଛି କ'ଣ ନାହିଁ ମହାପ୍ରଭୁଙ୍କ ଇଚ୍ଛା, ଆମେ ଆଉ ସେଠିକି ଯିବାନି।
ସେ ଭଲ ହିଁ ଚିନ୍ତା କରୁଛନ୍ତି।
ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁବେଳେ ସବୁବେଳେ ଭୋର 5ଟାରୁ ଉଠିଲେ ଆଗ ଟିଭି ଲଗେଇବି, ଠାକୁରଙ୍କ ମୁଣ୍ଡିଆ ମାରିବି, ଅନ୍ୟ କାମ କରେ, ଫେର ଟିଭି ଚାଲିଥିବ, ମୁଁ ମୋ କାମ କରି ଚାଲିଥିବି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ତ ଆପଣ ହିଁ ମାଧ୍ୟମ। ଆପଣମାନେ ଯେତକ କର୍ମୀ ଅଛନ୍ତି, ଆଗରୁ କେହି ଜାଣୁନଥିଲେ ଏ ବିଷୟରେ କିଛି, ଯେମିତି ନମିତା ମା ସବୁ ଏଇ ଯେଉଁ କଲେ ସବୁ ଜିନିଷ, ତାପରେ ଆପଣମାନେ ସମସ୍ତେ ଜାଣିଲେ ଯେ ଜାଣିଥିଲେ ଜୟ ଜଗନ୍ନାଥ, ଜଗତର ନାଥ ଆମ ଓଡ଼ିଶାର, ସାରା ଭାରତର, ସାରା ସୃଷ୍ଟିର ଠାକୁର ସେ ଅଛନ୍ତି, ହେଲେ ଏତେ ଲୋକମାନେ ଜାଣିପାରୁନଥିଲେ। ଏବେ ସବୁ କିନ୍ତୁ ଆପଣମାନଙ୍କ ମାଧ୍ୟମରୁ ଜାଣିଲେ।
କଥା ତା ନୁହେଁ, ମହାପ୍ରଭୁ ହେଉଛନ୍ତି ଅଗାଧ ସମୁଦ୍ର, ଆମେ କ'ଣ ଢାଳେ ପାଣି ନେଇ ଆସୁଛୁ ସିଏ ତାର କିଛି ମାନେ ନାହିଁ, ମହାପ୍ରଭୁଙ୍କ ଇଚ୍ଛା।
ହେଲେ ବି ଅଛି। ହଁ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।